ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭର ରବି ସନ୍ତାନ ଭାବେ ବିଘୋର ଯେ ଦେଖି ଉଦର ଭର।
ହୃଦୟ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ମତ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ମତ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସଖୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସଖୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ? କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ? କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୋ ଋଷି କୁମାରୀ, ଦେଖିବେ ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ଜନନୀ ସଦା ସୁମା ତ ସାଜୁଛି ରଥ ମା ତୁମ, ତ ସାଜୁଛି ରଥ, କାନନ ଭ୍ରମଣେ ଯିବା ସଙ୍ଗତେ ମୋର। ଯଦି ସମା ଅଛି ରହି ରଥ ବାହିନେ ବି ମହିମା, ରଥ ବାହିନେ ବି ମୋହି, ଦେଖିବା ବନ ଆଶ୍ରମ ଝରଣା କୂଳ ଆସମତ ନକର ମଠ, ରଘୁ ବର ରହିଛନ୍ତି ମା ହୋଇ ଗୀତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ତୁନେ ତୁନେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁ ବିଜେ ହେଲେ। ଘୋର ଘୋର ନାଦରେ ରଥ ଚଳି ଯନ୍ତେ, ଘୋର ଘୋର ନାଦରେ ରଥ ଚଳି ଯନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ବିମାନ ତେଜିଲ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
ଶୟନ କରନ୍ତି ଦେବର ଭୟ ହେଉଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା, ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜ ସଜାଇଲେ ହେ, ସଜ ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ କଲେ ମହାସତୀ।
ହୋଇଲା ମାତାଙ୍କୁ। କହ ନଙ୍ଗା ଦେଖ, କହ ନଙ୍ଗା ଦେଖ, ଦୈବ ମାୟାକୁ ହିଁ, ଦୈବ ମାୟାକୁ। ନିଦ୍ରା କାଳୀ ଜନନୀ ହୋଇଲେ ମୋହିତ। ବସି ମନେ ଭାଳନ୍ତି ସୁମିତ୍ରା ସୁତ ଜି, ସୁମିତ୍ରା ସୁତ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ ପଦେ ଆଗକୁ ଯେ, ପଦେ ଆଗକୁ। ସାକ୍ଷୀ ଥା ଦିଗପାଳ ଏହି ବନ ନେତା। ସାକ୍ଷୀ ଥା ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ମୁଁ ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତାଜୀ ମତେ ବହୁତ ଖୋଜିବେ। ଏ ଘରଣା ମଧ୍ୟରେ ମାତାକୁ କିଏ ଅବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରିଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରିଯିବି।
ଅଟି ମୁଁ ତୁମର ଦାସ। ମା, ନ ଧରିବ ମୋର ଦୋଷ, ଅଟି ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ମାନସ, ନ ଧରିବ ମୋର ଦୋଷ। ମା, ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ହେଲେ ସୀତା, ସେ ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ବେଳେ ବେଳେ ଜୀବନରେ କେତେ ଝଡ଼ ଆସେ ରେ, ସେ ଝଡ଼ରେ ନଇଁ ପଡ଼େ ଜୀବନର ସଙ୍ଗରେ। ବେଳେ ବେଳେ ଜୀବନରେ କେତେ ଝଡ଼ ଆସେ ରେ, ସେ ଝଡ଼ରେ ନଇଁ ଦୋହଲି ଯାଏ। ଜୀବନର ଚଲା ପଥେ କଳଙ୍କ ଗାର। ମନ୍ଥର ଭାଙ୍ଗିଲା ସୁନା ସଂସାର, ମନ୍ଥର ଭାଙ୍ଗିଲା ସୁନା ସଂସାର। ଜଗତ ଜନନୀ ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲ ବ୍ୟାଘ୍ର ପ୍ରଣାମ କରି ଚାଲିଯାଏ ବନସ୍ତ ମଧ୍ୟକୁ। ଜଗତ ଜନନୀ ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲର ଭଲ୍ଲୁକ ପ୍ରଣାମ କରି ଚାଲିଯାଏ ବନସ୍ତ ମଧ୍ୟକୁ। ଶ୍ରମ ବାଧା ଯେବେ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସେହି ଅଳସ ଭାଙ୍ଗିଲେ, ନିଦ୍ରା ତେଜି ସେହି ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି କାତରେ। ଚାହିଁ ଚତୁର୍ଦିଗ ଶିରେ।
ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଲକ୍ଷ୍ମଣ, ଲୁଚିକରି ଛଳନା କରନା ଲକ୍ଷ୍ମଣ। ଦେବର ସୌମିତ୍ରୀ।
ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲ, ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲ, ପଢ଼ିଲେ ସୀତା ବ୍ୟଥା ଦୂରେ ଅତି କାତରେ।
ଚାହିଁ ଚତୁର୍ଦିଗ ହସିଲେ।
ପଥ ପଚାରି ପିତାଙ୍କର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ ମା, ଆଉ ଅଯୋଧ୍ୟା ମନେ ନ କରିବ ଲକ୍ଷ୍ମଣ।
ଭାଗ୍ୟ ହେଲେ ମନ୍ଦ ସୁନା ହୁଏ ତମ୍ବା, ମୃତ୍ୟୁ ହୁଏ ଗଳାହାର। ମନ୍ଦାକିନୀ କୂଳେ ବସିଲେ ହେବ ତୃଷାରେ ମରିବ ସାର। ଜୀବନର ସଜ ନଇଁ ଆସିଲାଣି, ଜୀବନର ସଜ ନଇଁ ଆସିଲାଣି, ନିୟତିର ଖେଳ ଘର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ତୁମେ କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ତୁମ ଭାଇଙ୍କର ଆଦେଶ ପାଳନ କରି ନିଘୁମ ଅରଣ୍ୟ ମଧ୍ୟରେ ମତେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ, ମତେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ତପଣ ତ କାଲିର ସ୍ନେହ ଆଜି ଅପେରା ନାଇଁ ସୁଅ, ତପଣ ତ କାଲିର ସ୍ନେହ ଆଜି ପଣତ ନାଇଁ ସୁଅ। ପଚାରୁଛି ପଚାରୁଛି ଖୋଲି ତ କୁହ, କିଏ ପୋଛି ଦେବ ଆଖିର ଲୁହ, କିଏ ପୋଛି ଦେବ ଆଖିର ଲୁହ।
ସତେ କଣ ତୁମ ମନରେ ଏଇଆ ଥିଲା ଲକ୍ଷ୍ମଣ?
ସତେ କଣ ତୁମ ମନରେ ଏଇଆ ଥିଲା? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲା? କି ଦୋଷ ମୁଁ କରିଲି ସ୍ୱାମୀ? ମତେ ଆଜି ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ। ମତେ ଆଜି ନିର୍ବାସନର ଦଣ୍ଡ ଦେଲ। କଣ କରିବି? କେଉଁଠି ଯିବି? କାହାର ଆଶ୍ରୟ ନେବି? ମୁଁ କଦାପି ହିଂସ୍ର ଜନ୍ତୁଙ୍କର ଗର୍ଜନ ସହ୍ୟ କରିପାରିବି ନାହିଁ। ମୁଁ ସହ୍ୟ କରିପାରିବି ନାହିଁ। ଡାକ ଶୁଣ ଲକ୍ଷ୍ମଣ, ଏ ବନେ ଛାଡ଼ି ଯାନା, ଏ ବନେ ଛାଡ଼ି ଯାନା, ସହିଛି ଅନେକ ଦୁଃଖ, ସହିଛି ଅନେକ ଦୁଃଖ, ଆଉ କଷ୍ଟ ଦିଅ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। ଆହି ରଘୁନାଥ ହୃଦୟ କରିଥିଲ ଯତନ, ହେ କରିଥିଲ ଯତନ, ଦୂରେ ଫିଙ୍ଗି ଦେଲ ମତେ, ଦୂରେ ଫିଙ୍ଗି ଦେଲ ମତେ, ଅବାଚିତା କରିନ। ଡାକ ଶୁଣ ଲକ୍ଷ୍ମଣ। କାହିଁ ଗଲ ସାବିତ୍ରୀ ରଥ ଶବ୍ଦ ଶୁଭେନା, ହେ ରଥ ଶବ୍ଦ ଶୁଭେନା, ସୀତା ପାଦ ନ ସେବିଲେ, ସୀତା ପାଦ ନ ସେବିଲେ, ମନ କେବେ ବୁଝିନା। ଡାକ ଶୁଣ ଲକ୍ଷ୍ମଣ। କେଉଁ ଦୋଷ ଦେଖି ପ୍ରଭୁ ଦେଲ ଯମ ଯାତନା, ହେ ଦେଲ ଯମ ଯାତନା, କେଉଁ ଦେଶେ ଯିବି, କେଉଁ ଦେଶେ ଯିବି, କେଉଁ ପୁରୀ ରାଜ ଜାଣେ ନା। ଡାକ ଶୁଣ ଲକ୍ଷ୍ମଣ।
ଦେଲୁ ଏଡ଼େ କଷଣ।